ବରଗଡ଼ରେ ସ୍ୱାସ୍ଥ୍ୟ ବୀମା କମ୍ପାନୀକୁ ଲାଗିଲା ଝଟକା। ବରଗଡ଼ ଖାଉଟି ଅଦାଲତ Manipal Cigna Health Insurance Co Limited ନାମକ ଏକ ସ୍ୱାସ୍ଥ୍ୟ ବୀମା କମ୍ପାନୀ ବିରୋଧରେ ରାୟ ଶୁଣାଇଛନ୍ତି। ସ୍ୱାସ୍ଥ୍ୟ ବୀମା ରହିଥିଲେ ସୁଦ୍ଧା ଚିକିତ୍ସା ଖର୍ଚ୍ଚ ନ ଦେବାରୁ କମ୍ପାନୀ ବିରୋଧରେ ବରଗଡ଼ ଖାଉଟି ଅଦାଲତର ଦ୍ୱାରସ୍ଥ ହୋଇଥିଲେ ବୀମାକାରୀ। ତେବେ ଶେଷରେ ଅଭିଯୋଗକାରୀଙ୍କ ସପକ୍ଷରେ ରାୟ ଶୁଣାଇଥିଲେ ଅଦାଲତ। 9% ସୁଧ ସହିତ ହସ୍ପିଟାଲ ଖର୍ଚ୍ଚ ପାଇଁ ₹20,108, ସେବାରେ ଅଭାବ ପାଇଁ ₹40,000 କ୍ଷତିପୂରଣ ଏବଂ ଅଭିଯୋଗକାରୀଙ୍କୁ ମାମଲାର ଖର୍ଚ୍ଚ ବାବଦକୁ ₹10,000 ପ୍ରଦାନ କରିବାକୁ ପଡ଼ିବ ଓ ଏକ ମାସ ଭିତରେ ଅର୍ଥ ପ୍ରଦାନ ନ କଲେ ସମସ୍ତ ରାଶି ଉପରେ 12% ସୁଧ ଲାଗିବ ବୋଲି ଅଦାଲତ ରାୟ ଶୁଣାଇଛନ୍ତି। ତେବେ ସୂଚନା ଅନୁଯାୟୀ, ବରଗଡ଼ ଜିଲ୍ଲାର ବରପାଲି ଅଞ୍ଚଳର ଭାଗ୍ୟଧର ହାତୀ ତାଙ୍କ ସ୍ତ୍ରୀଙ୍କ ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲରେ ଖର୍ଚ୍ଚ କରିଥିଲେ। କିନ୍ତୁ ବୀମା ରହିଥିବା ସତ୍ତ୍ୱେ Cigna Health Insurance Co Limited ତାଙ୍କୁ କ୍ଷତିପୂରଣ ପ୍ରଦାନ କରିନଥିଲା। ତେବେ ଗତ 22/1/2025ରେ ବରଗଡ଼ର ବରିଷ୍ଠ ଓକିଲ ସୁରେନ୍ଦ୍ର କୁମାର ପଣ୍ଡା କୋର୍ଟରେ କେସ୍ ଫାଇଲ୍ କରିଥିଲେ ଏବଂ ଏହି ଅଭିଯୋଗରେ ବରଗଡ଼ ଜିଲ୍ଲା ଉପଭୋକ୍ତା ବିବାଦ ନିରାକରଣ ଆୟୋଗ ଆଜି ଏପରି ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ତେବେ ଯଦି ଆପଣମାନେ ମଧ୍ୟ ଠକାମିର ଶିକାର ହେଉଛନ୍ତି, ତାହେଲେ ଚୁପ୍ ନ ରହି ଏପରି ସଚେତନ ହୁଅନ୍ତୁ ଏବଂ କୋର୍ଟର ଦ୍ୱାରସ୍ଥ ହୋଇ ନ୍ୟାୟ ପାଆନ୍ତୁ।
ମୋ ନାଁ ସୁରେନ୍ଦ୍ର କୁମାର ପଣ୍ଡା, ଆଡ଼ଭୋକେଟ୍, ବରଗଡ଼। ଆଜିକାଲି ଆପଣମାନେ ଜାଣିଛନ୍ ଯେ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଲୋକଙ୍କର ବହୁତ ପ୍ରକାର ଖର୍ଚ୍ଚାନ୍ତ, ବହୁତ ବହୁତ ଖର୍ଚ୍ଚାନ୍ତ ହେଉଛନ୍ ସ୍ୱାସ୍ଥ୍ୟ ଚିକିତ୍ସା ବାବଦରେ। ତ ସେଥିର୍ଲାଗି ସାଧାରଣତଃ ଲୋକେ ହେଲ୍ଥ ଇନ୍ସୁରାନ୍ସ କରୁଛନ୍ ଯେ କମ୍ ସେ କମ୍ ମାନେ ଖର୍ଚ୍ଚାନ୍ତରୁ ବଞ୍ଚବାର୍ ଲାଗି, ଯେନ୍ଟାକି ଇନ୍ସୁରାନ୍ସ କଭରେଜ୍ ହେଉଛି। ତ ଆକର୍ଡ଼ିଂଲି ଏନ୍ତା ବରପାଲିର ଜଣେ ମୋର ଗୋଟେ କ୍ଲାଇଣ୍ଟ ଭାଗ୍ୟଧର ହାତୀ ବୋଲି, ସେ ଗୋଟେ ଇନ୍ସୁରାନ୍ସ ନେଇଥିଲା ମଣିପାଲ ସିଗ୍ନା ହେଲ୍ଥ ଇନ୍ସୁରାନ୍ସ କମ୍ପାନୀ, ଯେନ୍ଟାକି କଭରେଜ୍ ଥିଲା ତାର୍ ତାହାକେ ତାର୍ ଫ୍ୟାମିଲିର। ତ ଏଇଟା ଗଲା 2024ରେ ତାର୍ ୱାଇଫ୍ର ଗୋଟେ ଅପରେସନ୍ ହେଲା, ସେ ଆଡ଼ମିଟ୍ ହେଲା ମେଡ଼ିକାଲରେ। ଆଉ ସେ ବାବଦରେ ଯେନ୍ ବି ଏକ୍ସପେନ୍ସେସ୍ ହେଲା, ମେଡ଼ିକାଲ ଏକ୍ସପେନ୍ସେସ୍, ସେ ଏକ୍ସପେନ୍ସେସ୍ ସେ ଇନ୍ସୁରାନ୍ସ କମ୍ପାନୀ ସେଟା ତାହାକେ କମ୍ପେନସେଟ୍ କରବାର୍ କଥା। କିନ୍ତୁ ଇନ୍ସୁରାନ୍ସ କମ୍ପାନୀ ଆଭଏଡ଼ କଲା ବିଭିନ୍ନ ଗ୍ରାଉଣ୍ଡ ଦେଖେଇକି, ଯେନ୍ଟାକି ମାନେ ଏକଦମ ଲଜିକାଲି ଏକଦମ ଇଏ ଭୁଲ ହେ। ଆଉ ସେଇଟାକେ ନେଇକିରି ଖାଉଟି ବରଗଡ଼ ଜିଲ୍ଲା ଖାଉଟି ଅଦାଲତର ଆଶ୍ରୟ ନିଆ ହେଇଥିଲା। ଆଉ ତାର୍ ପକ୍ଷରୁ ଦୁଇ ପକ୍ଷରୁ ଶୁଣିଲା ପରେ ମାନନୀୟ ଅଦାଲତ ଆଦେଶ ଦେଇଛନ୍ ଇନ୍ସୁରାନ୍ସ କମ୍ପାନୀକେ ଯେ ତୁଇ ଯେନ୍ ଜିନିଷଟା ରିଜେକ୍ଟ କରୁଛୁ ଇନ୍ସୁରାନ୍ସଟା, ସେଟା ଭୁଲ ହେ, କମ୍ପ୍ଲିଟଲି ଭୁଲ ହେ। ଆଉ ତୁଇ ତାହାକେ ତାର୍ ଯେନ୍ କମ୍ପେନସେସନ୍ ଆମାଉଣ୍ଟଟା ସେତ୍କି ଦେ, ଯେତ୍କି ଏକ୍ସପେନ୍ସେସ୍ ହେଇଛେ, ମେଡ଼ିକାଲ ଏକ୍ସପେନ୍ସେସ୍। ତାର୍ ବାହାରେ ₹50,000 କମ୍ପେନସେସନ୍ ଆୱାର୍ଡ଼ କରିଛନ୍। ଆଉ ଯେନ୍ ଇନ୍ସୁରାନ୍ସ ଯେ କ୍ଲେମ୍ଟା, ତାର୍ ଇନ୍ସୁରାନ୍ସ କ୍ଲେମ୍ଟା, ସେ କ୍ଲେମ୍ ଉପରେ 9% ସୁଧ ବି ଦେବାର୍ ଲାଗି କହିଛନ୍, ଯେତେ ଦିନୁ ତାର୍ମାନେ ଟିଲ୍ ପେମେଣ୍ଟ ତକ୍, ଟିଲ୍ ଡେଟ୍ ଅଫ୍ ଅର୍ଡ଼ର ତକ୍, ଆଜି ତକ୍। ତ ତାର୍ ବାହାରେ ଇ ଜିନିଷଟା ଯେନ୍ ହଉଛେ, ତାର୍ କମ୍ପେନସେସନ୍ ପ୍ଲସ୍ ମେଡ଼ିକାଲ ଏକ୍ସପେନ୍ସେସ୍ ବାହାରେ ଯଦି ମାସେ ଭିତରେ ଯଦି ଏଟାକେ ନାଇଁ ଦଉଛେ ବେଲେ ମାସେ ଭିତରେ ତାର୍ ଟୋଟାଲ୍ ଆମାଉଣ୍ଟ ଉପରେ 12% ସୁଧ ଦେବାର୍ ଲାଗି ତାକେ ଡାଇରେକ୍ସନ୍ ହେଇଛି।